ଜମ୍ମୁ ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଏବଂ 26 ଜଣଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଏବେ କେନ୍ଦ୍ର ସରକାର। ସେପଟେ ଆତଙ୍କୀର ଏ ଚେହେରା ଆପଣ ଦେଖନ୍ତୁ, ଯୋଉଠି ବନ୍ଧୁକ ଧରି କିଭଳି ଆଖି ବୁଜା ଗୁଳିମାଡ଼ କରିଥିଲେ ପହଲଗାମରେ ପର୍ଯ୍ୟଟକମାନେ ଯେତେବେଳେ ଥିଲେ, ସେ ସମୟରେ ଅନେକ ସଂଖ୍ୟାରେ ପର୍ଯ୍ୟଟକ ପହଲଗାମରେ ଥିବାବେଳେ ଆତଙ୍କୀ ପଶିଥିଲେ ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ଏବଂ ଯେଉଁ ପର୍ଯ୍ୟଟକଙ୍କୁ ଏଥର ଟାର୍ଗେଟ କରାଯାଇଛି ଆତଙ୍କୀଙ୍କ ପକ୍ଷରୁ, ତାକୁ ନେଇକି ମଧ୍ୟ କଡ଼ା ଜବାବ ତାର ଦିଆଯିବ। ପୁରା ଦେଶ ୟାକୁ ନେଇକି ସ୍ତବ୍ଧ। କିନ୍ତୁ ଏ ଚିତ୍ର ଆତଙ୍କୀର, ଯୋଉଠି ବ୍ଲାଙ୍କ ପଏଣ୍ଟରେ ଫାୟାର କରାଯାଇଛି ଅନେକ ପର୍ଯ୍ୟଟକଙ୍କୁ ଏବଂ ଆଖି ବୁଜା ଗୁଳିଚାଳନା କରିଛନ୍ତି। 26 ଜଣଙ୍କର ମୃତ୍ୟୁ ହୋଇଛି, କିଛି ଆହତ ବି ହୋଇଛନ୍ତି ପୁରା ଘଟଣାରେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିଲା ପରେ ସାଉଦିରୁ ବିମାନ ବନ୍ଦରରେ ବୈଠକ ଚାଲିଛି ଏବଂ ବଡ଼ ବୈଠକ ଚାଲିଛି। ଏହାପରେ ଯେଉଁ ଅପରେସନ ଆତଙ୍କୀଙ୍କୁ ନେଇକି ହେବାକୁ ଯାଉଛି, ସେ ଏକ ବଡ଼ ଅପରେସନ ହେବାକୁ ଯାଉଛି, କାରଣ ୟାର ମୁଁତୋଡ଼ ଜବାବ ଦେବାର ଆବଶ୍ୟକତା ଥିବା ନେଇ ପୁରା ଦେଶ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏ ଘଟଣାକୁ ନେଇକି ପୁରା ଦେଶ ସ୍ତବ୍ଧ। ଏବଂ ଏ ଆତଙ୍କୀର ଚେହେରା, ଯିଏ ବନ୍ଧୁକ ଧରି କିଭଳି ଯେଉଁ ପର୍ଯ୍ୟଟକ ଥିଲେ ତାଙ୍କ ଉପରକୁ ଆଖି ବୁଜା ଗୁଳିଚାଳନା କରିଥିଲେ, ତାକୁ ଆମେ ଦେଖାଉଛୁ। ଜମ୍ମୁ ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଏବଂ 26 ଜଣଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଏବେ କେନ୍ଦ୍ର ସରକାର। ସେପଟେ ଆତଙ୍କୀର ଏ ଚେହେରା ଆପଣ ଦେଖନ୍ତୁ, ଯୋଉଠି ବନ୍ଧୁକ ଧରି କିଭଳି ଆଖି ବୁଜା ଗୁଳିମାଡ଼ କରିଥିଲେ ପହଲଗାମରେ ପର୍ଯ୍ୟଟକମାନେ ଯେତେବେଳେ ଥିଲେ, ସେ ସମୟରେ ଅନେକ ସଂଖ୍ୟାରେ ପର୍ଯ୍ୟଟକ ପହଲଗାମରେ ଥିବାବେଳେ ଆତଙ୍କୀ ପଶିଥିଲେ ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ଏବଂ ଯେଉଁ ପର୍ଯ୍ୟଟକଙ୍କୁ ଏଥର ଟାର୍ଗେଟ କରାଯାଇଛି ଆତଙ୍କୀଙ୍କ ପକ୍ଷରୁ, ତାକୁ ନେଇକି ମଧ୍ୟ କଡ଼ା ଜବାବ ତାର ଦିଆଯିବ। ପୁରା ଦେଶ ୟାକୁ ନେଇକି ସ୍ତବ୍ଧ। କିନ୍ତୁ ଏ ଚିତ୍ର ଆତଙ୍କୀର, ଯୋଉଠି ବ୍ଲାଙ୍କ ପଏଣ୍ଟରେ ଫାୟାର କରାଯାଇଛି ଅନେକ ପର୍ଯ୍ୟଟକଙ୍କୁ ଏବଂ ଆଖି ବୁଜା ଗୁଳିଚାଳନା କରିଛନ୍ତି। 26 ଜଣଙ୍କର ମୃତ୍ୟୁ ହୋଇଛି, କିଛି ଆହତ ବି ହୋଇଛନ୍ତି ପୁରା ଘଟଣାରେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିଲା ପରେ ସାଉଦିରୁ ବିମାନ ବନ୍ଦରରେ ବୈଠକ ଚାଲିଛି ଏବଂ ବଡ଼ ବୈଠକ ଚାଲିଛି। ଏହାପରେ ଯେଉଁ ଅପରେସନ ଆତଙ୍କୀଙ୍କୁ ନେଇକି ହେବାକୁ ଯାଉଛି, ସେ ଏକ ବଡ଼ ଅପରେସନ ହେବାକୁ ଯାଉଛି, କାରଣ ୟାର ମୁଁତୋଡ଼ ଜବାବ ଦେବାର ଆବଶ୍ୟକତା ଥିବା ନେଇ ପୁରା ଦେଶ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏ ଘଟଣାକୁ ନେଇକି ପୁରା ଦେଶ ସ୍ତବ୍ଧ। ଏବଂ ଏ ଆତଙ୍କୀର ଚେହେରା, ଯିଏ ବନ୍ଧୁକ ଧରି କିଭଳି ଯେଉଁ ପର୍ଯ୍ୟଟକ ଥିଲେ ତାଙ୍କ ଉପରକୁ ଆଖି ବୁଜା ଗୁଳିଚାଳନା କରିଥିଲେ, ତାକୁ ଆମେ ଦେଖାଉଛୁ।